କଅଁଳ ବୟସରେ ଅସହ୍ୟ ଯନ୍ତ୍ରଣା, ମେରୁଦଣ୍ଡରେ ଥାଲେସିମିଆ ରୋଗରେ ଆକ୍ରାନ୍ତ 2.5 ବର୍ଷର ଶିଶୁପୁତ୍ର। ପୁଅର ଚିକିତ୍ସା ପାଇଁ ଚିନ୍ତାରେ ବାପା ମା। ଅଧିକ ରୋଜଗାର ଆଶାରେ ଯାଜପୁର କୋରେଇ ବ୍ଲକ ତୁଳସୀପୁର ଗାଁର ବିଜୟ ମହାନ୍ତି ସ୍ତ୍ରୀ ଚିନ୍ମୟୀ ଓ ପୁଅ ରୁଦ୍ରକୁ ନେଇ ବେଙ୍ଗାଲୁରୁ ଆସିଥିଲେ। ହେଲେ ମାତ୍ର 5 ମାସରେ ଅସୁସ୍ଥ ହୋଇପଡ଼ିଲା ପୁଅ ରୁଦ୍ର। କଟକ ଏସ୍ସିବିରେ ଦେଖାଇବା ପରେ ଜଣାପଡ଼ିଲା ଯେ ପୁଅକୁ ମେରୁଦଣ୍ଡରେ ଥାଲେସିଆମେଜ୍ ହୋଇଛି। ଏହା ପରେ ବେଙ୍ଗାଲୁରୁ ଆସି ଏକ ଘରୋଇ ହସ୍ପିଟାଲରେ ପୁଅର ଚିକିତ୍ସା ଆରମ୍ଭ କରାଇଲେ। 6 ମାସ ମଧ୍ୟରେ ରୁଦ୍ରର ଅପରେସନ କରାନଗଲେ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଡାକ୍ତର। ଏବେ ସୁଦ୍ଧା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆହୁରି 43 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। ହେଲେ ଏବେ ଅର୍ଥ ସାଜିଛି ବାଧକ। ପୁଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ଲୋଡ଼ୁଛନ୍ତି ବାପା ମା। ଏହି ସମୟରେ ସାହାରା ପାଲଟିଛି ବେଙ୍ଗାଲୁରୁର ଜଗାକାଳିଆ ଟ୍ରଷ୍ଟ। ଟ୍ରଷ୍ଟର ସଦସ୍ୟମାନେ ଖବର ପାଇବା ପରେ ବିଜୟଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ସହ ଅନ୍ୟମାନଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
ମୋ ପୁଅକୁ 6 ମାସ ହେଲାଣି, ଏଇ 5 ମାସ ପରେ 6 ମାସ ଚାଲିଲା, ପୁଅକୁ ଏ ରୋଗଟା ବାହାରିଲା। ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲା ତାର ଟ୍ରିଟମେଣ୍ଟ, ଗୋଟେ ଟ୍ରିଟମେଣ୍ଟ ଚାଲୁଛି ତାର। ଯାକି ଏବେ ଡକ୍ଟର କହୁଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆର୍ଥିକ ପଇସା ଡକ୍ଟର କହିଛନ୍ତି କି 42,30,000 ଖର୍ଚ୍ଚ ହେବ ବୋଲି କହିଛନ୍ତି। ଓଡ଼ିଶାବାସୀ ଯେତିକି ଭାଇ ଭଉଣୀ ସାହାଯ୍ୟ ମାଗୁଛ, ମୁଁ କିଛି ଆର୍ଥିକ ସାହାଯ୍ୟ କିଛି କରନ୍ତୁ, ଆମେ ପୁରା ମାଗୁନୁ, କିଛି କିଛି ଆମକୁ ସାହାଯ୍ୟ କଲେ ଆମ ପୁଅକୁ ଜୀବନ ଦେବା ଆମକୁ ଟିକେ ଏତିକି ଟିକେ ସାହାଯ୍ୟ କରନ୍ତୁ।
ଚିନ୍ମୟ ମହାନ୍ତି ମୋର ଗୋଟିଏ ବୋଲି ପୁଅ, 6 ମାସ ଠାରୁ ବହୁତ କଷ୍ଟ ଦୁଃଖରେ ରହିଲେ। ଆଉ ମୋ ସ୍ୱାମୀ ବହୁତ ଗରିବଟିଏ। ମୋ ପୁଅକୁ 42,30,000 ଟଙ୍କା ମୁଁ କେଉଁଠୁ ଆଣିବି ଅପରେସନ୍ କରିବା ପାଇଁ? ଡକ୍ଟର ବି କହିଛନ୍ତି ଡିସେମ୍ବର ଲାଷ୍ଟ ସୁଦ୍ଧା ଯଦି ଅପରେସନ୍ ନ କରିବ ଲିଭର ଉପରକୁ ଆଘାତ ଆସିବ ବୋଲି। ଆପଣମାନେ ଯଦି ଟଙ୍କେ ଟଙ୍କେ ସାହାଯ୍ୟ କରିବ ମୋ ପୁଅ ଠିକ୍ ହେଇଯିବ।
ଯେ କି ତାଙ୍କ ପୁଅର ଆଜିକି 2 ବର୍ଷ ହେଇଗଲାଣି ଯେ କି ବେମାରରେ ପୀଡ଼ିତ ଅଛନ୍ତି ଆଉ ମେଡ଼ିକାଲ ସେ ଟ୍ରିଟମେଣ୍ଟ ଚଲାଇଛନ୍ତି। ତାଙ୍କ ପାଖରେ ଏତଟା ଯେ କି ସମ୍ବଳ ନାହିଁ, ସେ ତେଣୁକରି 43 ଲକ୍ଷ ଟଙ୍କା ତାଙ୍କର ଆବଶ୍ୟକ ଥିଲା। କିନ୍ତୁ ସେମାନେ ଜମିବାଡ଼ି ବିକ୍ରି କରିକି ମିନିମମ୍ ସାଙ୍ଗସାଥିରୁ କିମ୍ବା ତାଙ୍କର ଇନ୍ସୁରାନ୍ସରୁ ସେ 10 ଲକ୍ଷ ଆମାଉଣ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତାଙ୍କୁ ଅବଶିଷ୍ଟ ପଇସା କିଛି ଆବଶ୍ୟକ ଦରକାର ଅଛି। ଆଉ ମାତ୍ର ଟଙ୍କାଟେ ଲେଖାଏଁ ମଧ୍ୟ ହେଲ୍ପ କଲେ ସେ ଯାଇକି ବଞ୍ଚିପାରିବ। ଏତିକି ଓଡ଼ିଶାବାସୀଙ୍କୁ ଆଉ ପ୍ରବାସୀ ଓଡ଼ିଆମାନଙ୍କୁ ମୋର ବିନତି ଅନୁରୋଧ।
ଜଗାକାଳିଆ ଟ୍ରଷ୍ଟ ତରଫରୁ ଯେତେବେଳେ ତାଙ୍କ ଆମ ପାଖକୁ ଖବର ଯାଇଥିଲା, ଆମେ ଆସି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ଟିକେ ଥୋଡ଼ା ଆମର ଯେତିକି ସକ୍ଷମ ଆମେ ସହାୟତାର ରାଶି ପ୍ରଦାନ କରିଛୁ। ଯେତି ଏଠି ପ୍ରବାସୀ ଓଡ଼ିଆମାନେ ଯେଉଁ ରହୁଛନ୍ତି ତାଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ସେମାନେ ବି କିଛି ହେଲ୍ପ କରନ୍ତୁ।